ଆଜ୍ଞା, ଆପଣଙ୍କ ନାଁଟା ଟିକେ କହିବେ?
ସୁରତ ପ୍ରଧାନ।
କ'ଣ ହେଇଛି ଆଜି ଯେଉଁ ପୋଲିସ ଆସିଥିଲେ? କ'ଣ ହେଇଛି? କ'ଣ ଅସୁବିଧା ହେଇଛି?
ଚୋରି ହେଇଛି।
କାହା ଘରୁ ଚୋରି ହେଇଛି?
ସୁରତ ପ୍ରଧାନ ଘରକୁ।
ଆଚ୍ଛା, ଆପଣଙ୍କ ନାଁଟା?
ସୁରତ ପ୍ରଧାନ।
ଆଚ୍ଛା, କେତେବେଳକୁ ଚୋରି ହେଲା?
ଚୋରି 12ଟା 2ଟା ଭିତରେ।
ଆପଣ ଯେଉଁ ଚୋରି ହେଲା, ଆପଣ କ'ଣ ଘରେ ନଥିଲେ?
ଘରେ ଶୋଇଥିଲୁ ଆମେ, 12ଟା ବେଳକୁ ଶୋଇଲୁ, କିଛି ଜାଣିପାରିଲୁନୁ।
କେମିତି କ'ଣ ଆସିଥିଲେ? କେଉଁ ପଟୁ ଚୋରି ହେଇଥିଲା? କେମିତି?
ବାରିପଟୁ ଆସିଥିଲେ।
ବାରିପଟୁ ଆସିଥିଲେ। ଏ ବିଷୟରେ କିଛି ଥାନାରେ ଏଫଆଇଆର୍ ହେଇଛି?
ହଁ।
ପୋଲିସ ଆସିଥିଲେ?
ହଁ, ପୋଲିସ ଆସିଥିଲେ।
କେତେଟା ଭ୍ୟାନ୍ ଆସିଥିଲା?
2ଟା।
2ଟା ଭ୍ୟାନ୍ ଆସିଥିଲା। କ'ଣ କହିଲେ ପୋଲିସ ବାଲା? କ'ଣ ତଦନ୍ତ କିଛି କହିଲେ ନା ଆପଣଙ୍କୁ?
ସିଏ କହିନାହିଁ, କିଛି କହିନାହାନ୍ତି ଆଉ।
ବର୍ତ୍ତମାନ ଇନକ୍ୱାରି ଉପରେ?
ହଁ।
ଏବେ ଆପଣ କାହାକୁ ଦୋଷୀ କରୁଛନ୍ତି? ସେମିତି କି ଆପଣଙ୍କର ଶତ୍ରୁତା, କାହାକୁ ସନ୍ଦେହ କରୁଛନ୍ତି କି?
ଏମିତି କାହାକୁ କହିହେବ କି?
ତାହେଲେ କ'ଣ ଦାବି ରଖୁଛନ୍ତି?
କିଛି ଆଉ ଦାବି, ଯାହା ପୋଲିସ ଯାହା କରିବେ, ଆମେ ଆଉ କ'ଣ କରିବୁ?
କେତେ କ'ଣ ଯାଇଛି ଆପଣଙ୍କର ଘର? କ'ଣ କ'ଣ ଚୋରି ହେଇଛି?
ଚେନ୍ ଯାଇଛି, ଟଙ୍କା 10,000 ଯାଇଛି, ମୁଦି 3ଟା।
ଆଚ୍ଛା, ଧନ୍ୟବାଦ। ଭାଇ, ଆପଣଙ୍କ ନାଁଟା ଟିକେ କହିବେ?
କୃଷ୍ଣଚନ୍ଦ୍ର ପ୍ରଧାନ।
କ'ଣ ହେଇଛି ଆଜି ଯେଉଁ ପୋଲିସ ଆସିଥିଲେ? ଆପଣଙ୍କର କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧା ହେଲେ ଭାଇ ହେରିକା କୁମ୍ଭମେଳା ପଳେଇଛନ୍ତି, ଘରୁ ସବୁ ଚୋରି କରିକି ନେଇଯାଇଛନ୍ତି, ଲକ୍ ଭାଙ୍ଗି।
କେତେବେଳେ ଚୋରି ହେଇଥିଲା?
କାଲି ରାତିରେ।
ହଁ, ଏ ଗାଁ ନାଁ କ'ଣ?
ପାଣ୍ଡିରୀପଡ଼ା।
ଆଚ୍ଛା, ଯେତେବେଳେ ଚୋରି ହେଇଥିଲା ଆପଣ କିଏ ଘରେ ନଥିଲେ? ଆପଣଙ୍କ ଭାଇ ହେରିକା କିଏ ନଥିଲେ?
ନାଇଁ, କିଏ ନଥିଲେ।
ଆଚ୍ଛା, କେବେଠୁ ଗଲେଣି କୁମ୍ଭମେଳା ବୁଲିବାକୁ?
7 ଦିନ ହେଲା ଆଜି।
ଆଚ୍ଛା, କ'ଣ କ'ଣ ଚୋରି ହେଇଛି?
ସବୁ ସୁନା ଆଉ କ୍ୟାସ୍ ସବୁ ଚୋରି ହେଇଛି ଆଉ।
କେତେ ଟଙ୍କା ମିନିମମ୍ ସେମିତି ତ କହିଥିବେ ନା?
ସେମିତି ମୁଁ କିଛି କହିପାରିବିନି କ୍ୟାସ୍ କେତେ ଥିଲା ଆଉ, କିନ୍ତୁ ସୁନା ସବୁ କଭର ପଡ଼ିଛି, ସୁନା ଜିନିଷ ଯାହା ଯାଇଥିବ।
ଆଚ୍ଛା, ପୋଲିସ କି କିଛି ଏ ବିଷୟରେ ଏଫଆଇଆର୍ ହେଇଛି?
ଆସି ଇନକ୍ୱାରି କରିକି ଯାଇଛନ୍ତି, ଲେଖା ଲେଖି କରିକି।
କ'ଣ କହିଛନ୍ତି, କ'ଣ କହିଲେ ପୋଲିସ ବାଲା?
ତାଙ୍କୁ ସେ କାଲି ଆସିଲେ, ଷ୍ଟେଟମେଣ୍ଟ ଦେଲେ ସେ ବୁଝିବେ ଆଉ।
ଧନ୍ୟବାଦ। ଆଜ୍ଞା, ଆପଣଙ୍କ ନାଁଟା ଟିକେ କହିବେ?
ଧରିତ୍ରୀ ସେନ।
ଏ ଗାଁ ନାଁ କ'ଣ?
ପାଣ୍ଡିରୀପଡ଼ା।
କ'ଣ ହେଇଛି ଆଜି? ପୋଲିସ ଭ୍ୟାନ୍ ଆସିଥିଲା, କ'ଣ ହେଇଛି ଆପଣଙ୍କର ଅସୁବିଧା?
ଆଜି ଭାଇ ହେକା ନାହାନ୍ତି ତ, ସେ ଯାଇଛନ୍ତି ହେରି କୁମ୍ଭମେଳା, ତାଙ୍କ ଘରୁ ରାତିରେ ଚୋରି ହେଇଯାଇଛି।
ଆଚ୍ଛା, ଆପଣଙ୍କ ଭାଇ ନାଁ କ'ଣ?
ଜଗନ୍ନାଥ ପ୍ରଧାନ।
ଆଚ୍ଛା, ଏ ଯେଉଁ ଚୋରି ହେଲା, କେତେବେଳକୁ ଚୋରି ହେଲା?
ସେମିତି ତ କହିପାରିବୁନୁ।
ସକାଳୁ ଆମେ ଦେଖିଲୁ ଆଉ।
ସକାଳୁ ଦେଖିଲୁ।
ଆଚ୍ଛା, କ'ଣ କ'ଣ ଯାଇଛି ବୋଲି ଆପଣ ତ ଜାଣିଥିବେ ନା?
କ୍ୟାସ୍ ଯାଇଛି, ସୁନା 5 ଭରି ଖଣ୍ଡେ ତ କହୁଛନ୍ତି।
5 ଭରି ସୁନା, କ୍ୟାସ୍ କେତେ ଅନୁମାନ?
କ୍ୟାସ୍ 60-70 ହଜାର।
ଆଚ୍ଛା, କେତେ ମାନେ ସେମିତି ଆପଣଙ୍କର କାହା ଉପରେ ସନ୍ଦେହ ହେଉଛି କି ଗାଁ ପିଲାଙ୍କ ପ୍ରତି?
ନାଇଁ, ସେମିତି ତ ସନ୍ଦେହ କେମିତି କରିବୁ, ଦେଖିନୁ।
ତ କ'ଣ ଦାବି ରଖୁଛନ୍ତି ତାହେଲେ?
ପୋଲିସ ଆସିଥିଲେ ସେମାନେ ତ।
ସନ୍ଧାନ କୁକୁର ଧରିକି ଆସିଥିଲେ।
ଆସିଥିଲେ, କୁକୁରକୁ ନେଇକି ଆସିଥିଲେ, ଦେଖିଛନ୍ତି, ଯାଇଛନ୍ତି। କାଲି ଭାଇ ହେକା ଯଦି ଆସିବେ, ଆସିଲେ ସେମାନେ ଆଉ ଥରେ ଯିବେ, ସେମାନେ ଯାହା କରିବେ ଆଉ ଆପଣମାନେ ଯାହା କରିବେ, ଆଉ ଆମେ ତ ଆଉ କିଛି କରିପାରିବୁନି ନା।
ଧନ୍ୟବାଦ। ଆଜ୍ଞା, ଆପଣଙ୍କ ନାଁଟା କହିଲେ ଟିକେ?
କେଦାର ପ୍ରଧାନ।
ଆଜ୍ଞା, କ'ଣ ହେଇଛି ଆଜି ଯେଉଁ ପୋଲିସ ଆସିଥିଲେ? କ'ଣ ହେଇଛି କ'ଣ?
ଘର ଚୋରି ତ ହେଇଛି, ସବୁ ଦେଖିକି ଗଲେ ଆଉ।
କେମିତି କ'ଣ ଚୋର ହେଇଛି? ଆପଣ କାହା ଉପରେ ସନ୍ଦେହ କରୁଛନ୍ତି?
କାହା ପ୍ରତି ନାହିଁ।
ଆଚ୍ଛା, କେମିତି କ'ଣ ଚୋରି ହେଲା? କେତେବେଳକୁ ଚୋରି ହେଇଥିଲା ଏଇଟା?
କେତେବେଳୁ କହିପାରିବିନି, ରାତିରେ ଚୋରି।